ଦିବସର ଅନେକ ଶୁଭକାମନା ପିଲାମାନେ। ଆଜି ଆମେ ସତ୍ୟନାରାୟଣ ରାଜଗୁରୁଙ୍କ ଦ୍ୱାରା ଲିଖିତ ମୋ ଜୀବନର ଅଭୁଲା କଥା ପାଠକୁ ଆଲୋଚନା କରିବା। ଏହି ପାଠ ମାଧ୍ୟମରେ ଆମେ ସତ୍ୟନାରାୟଣ ରାଜଗୁରୁଙ୍କ ଜୀବନରେ ଘଟିଥିବା ସେଇ ଅଭୁଲା କଥାଟି କ'ଣ ଥିଲା ତାହା ଜାଣିବା। ଏଥିସହିତ ସେହି ସମୟରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ରୂପ ଆମ ସମାଜରେ କିଭଳି ଥିଲା, ସତ୍ୟନାରାୟଣ ରାଜଗୁରୁ ଯେଉଁ ଜାଗାରେ ରହୁଥିଲେ ସେଇ ଜାଗାର ଅବସ୍ଥା କିଭଳି ଥିଲା, ଆଖପାଖ ଚତୁଃପାର୍ଶ୍ୱରେ ସ୍ୱାଧୀନତା ସଂଗ୍ରାମର ଡିଣ୍ଡିମ କିଭଳି ବାଜୁଥିଲା, ଲୋକମାନେ ପ୍ରକୃତ ରୂପରେ ସ୍ୱାଧୀନତା ସଂଗ୍ରାମରେ ନିଜସ୍ୱ ମନ ନେଇ, ସ୍ୱକୀୟ ଚିନ୍ତାଧାରା ନେଇ ପ୍ରକୃତରେ ସଂଗ୍ରାମରେ ଭାଗ ନେଇଥିଲେ କି ନାହିଁ, ସମସ୍ତ ବିଷୟରେ ଆମେ ଏହି ପାଠ ମାଧ୍ୟମରେ ଜାଣିବା। 1921 ମସିହାର କଥା। ସେହି ସମୟରେ ଭାରତରେ ଅସହଯୋଗ ଆନ୍ଦୋଳନ ଚାଲୁଥାଏ। ଏହି ସମୟରେ ଲେଖକ, ପ୍ରବନ୍ଧକାର, ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ଭାରତବର୍ଷରେ ଅସହଯୋଗର ଆନ୍ଦୋଳନର ଡାକରା ଦିଆଯାଇଥିଲା। ସମ୍ପୂର୍ଣ୍ଣ ଭାରତବର୍ଷ ଏକ ହୋଇଥିଲା ଯେ ବ୍ରିଟିଶ ସରକାର ସହିତ, ଇଂରେଜମାନଙ୍କ ସହିତ ସମ୍ପୂର୍ଣ୍ଣ ରୂପରେ ସମସ୍ତ କାର୍ଯ୍ୟରେ ଅସହଯୋଗ ନୀତି ଆପଣାଯିବ ଏବଂ ଏହି କାର୍ଯ୍ୟରେ ଅନେକ ନେତା ମାନେ ସହଯୋଗ କରିଥିଲେ। ଗାନ୍ଧିଜୀଙ୍କର ଭାଷଣ ମାଧ୍ୟମରେ, ବକ୍ତୃତା ମାଧ୍ୟମରେ ଲୋକମାନଙ୍କ ଭିତରେ ଶତସିଂହର ବଳ ଜାଗରଣ ହେଉଥିଲା। ଲୋକମାନେ ଅତ୍ୟନ୍ତ ସୁନ୍ଦର ରୂପେ ଆନ୍ଦୋଳନକୁ, ସଂଗ୍ରାମକୁ ପରିଚାଳନା କରି ଆଗକୁ ତ୍ୱରାନ୍ୱିତ କରି ନେଇଯାଉଥିଲେ। ପାରଳାଖେମୁଣ୍ଡିରେ ସେହି ସମୟରେ ପ୍ରଭାବ ପଡ଼ିଥିଲା। ସମ୍ବଲପୁର ଆଡ଼ୁ ଜଣେ ଉତ୍ତମ ବକ୍ତା ଏଠାକୁ ଆସି ଗୋଟିଏ ସଭାରେ ଓଡ଼ିଆରେ ଅନର୍ଗଳ ବକ୍ତୃତା ଦେଇ ଅନେକ ଯୁବକମାନଙ୍କୁ ପ୍ରଭାବିତ କରିଥିଲେ, ଯାହା ମାଧ୍ୟମରେ ଅନେକ ଯୁବକ, ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିରେ ଅଦମ୍ୟ ସାହସର କିରଣ ରୂପରେ ଅନେକ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଭାଗ ନେଇଥିଲେ। ଠିକ୍ ସେହି ବର୍ଷ ମହାତ୍ମା ଗାନ୍ଧୀ ନିଜେ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପାରଳାଖେମୁଣ୍ଡି ଆସିବାର ଯୋଜନା ଥିଲା। ପାରଳାଖେମୁଣ୍ଡି ଆସିଥିଲେ, କିନ୍ତୁ ବ୍ରିଟିଶ ସରକାର, ଇଂରେଜମାନେ ସେହି ସମୟରେ ପାରଳାଖେମୁଣ୍ଡିର କୌଣସି ସ୍ଥାନରେ ମଧ୍ୟ ସଭା କାର୍ଯ୍ୟ ପରିଚାଳନା ନିମନ୍ତେ ଅନୁମତି ଦେଇନଥିଲେ। ସମସ୍ତ ଅନୁମତିକୁ ସେମାନେ ରଦ୍ଦ କରିଦେଇଥିଲେ। ସେହି ସମୟରେ ଛାତ୍ରମାନେ ଜୋର କରି ପୁରୁଣା ମାର୍କେଟ ପଡ଼ିଆରେ, ଯେଉଁଠାରେ ବର୍ତ୍ତମାନ ମ୍ୟୁନିସିପାଲିଟିର ରିଡ଼ିଂ ରୁମ୍ ଅର୍ଥାତ୍ ପୁସ୍ତକାଗାର ନିର୍ମାଣ ହୋଇଛି ବର୍ତ୍ତମାନ, ସେହି ଜାଗାରେ ସଭା କରିବେ ବୋଲି ସ୍ଥିର କଲେ। ଲୋକ ପ୍ରବଳ ଆସିଥାନ୍ତି, ଅନେକ ଲୋକ ରୁଣ୍ଡ ହୋଇଥାନ୍ତି। କାହିଁକି? କାରଣ ମହାତ୍ମା ଗାନ୍ଧୀଙ୍କର ଗୋଟିଏ କାର୍ଯ୍ୟକ୍ରମ ହେବାର ଅଛି। ମହାତ୍ମା ଗାନ୍ଧୀ ସେହି ଜାଗାରେ ଭାଷଣ ଦେବେ, ବକ୍ତୃତା ଦେବେ ଏବଂ ସେ ଜାଗାରେ ଲୋକମାନଙ୍କୁ ପ୍ରେରଣାବଦ୍ଧ କଥା କହି ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଗୋଟିଏ ନୂତନ ରୂପରେଖ ଦେବେ, ଗୋଟିଏ ନୂତନ ଦିଗଦର୍ଶନ ଦେବେ। ତେଣୁକରି ଅନେକ ଲୋକଙ୍କର ରୁଣ୍ଡ ହୋଇଥିଲା। ଲୋକ ଗହଳି ଏତେ ହେଲା ଯେ ପୋଲିସ ସେମାନଙ୍କୁ ସମ୍ଭାଳିବାରେ ଅସମର୍ଥ ହେଲେ। ଆଉ ଏହି ସମୟରେ କିଛି ଛାତ୍ର ହାତକୁ ହାତ ଛନ୍ଦି, ଅର୍ଥାତ୍ ହାତକୁ ହାତ ଏଭଳି ଧରି ହାତକୁ ହାତ ଛନ୍ଦି ଚକ୍ରାକାର ରୂପରେ, ବର୍ତ୍ତୁଳାକାର ରୂପରେ ସେମାନେ ଗାନ୍ଧିଜୀଙ୍କୁ ନେଇ ସଭା ମଧ୍ୟକୁ ଆଗକୁ ଗଲେ। ଏବଂ ଏହି ସମୟରେ ଗାନ୍ଧିଜୀଙ୍କୁ ଯେତେବେଳେ ନେଇକି ଆଗକୁ ଯାଉଥିଲେ, ଭିଡ଼ ବହୁତ ଜୋରରେ ଥିଲା। ହଠାତ୍ କି କ'ଣ ହେଲା ନା, ଲେଖକଙ୍କ ସହିତ ଆଉ ଦୁଇ ଜଣ ପିଲା ହାତକୁ ହାତ ଛନ୍ଦି ଛିଡ଼ା ହୋଇଥିଲେ, କିନ୍ତୁ ଜନତାଙ୍କର ଚାପ ଏତେ ପ୍ରଚୁର ମାତ୍ରାରେ ଥିଲା ଯେ ପଛଆଡ଼ୁ ତାଙ୍କୁ କେହି ପେଲିଦେଲା, କେହି ଧକ୍କା ଦେଲା ଏବଂ ଲେଖକ ଯାଇ ଗାନ୍ଧିଜୀଙ୍କ ଦେହରେ ବାଡ଼େଇ ହୋଇଗଲେ, ଠେଲି ହେଇଗଲେ, ଗାନ୍ଧିଜୀଙ୍କ ଦେହରେ ବାଜିଗଲା ଗାନ୍ଧିଜୀଙ୍କ ଦେହ। ସେହି ସମୟରେ ଗାନ୍ଧିଜୀ ସ୍ମିତହାସ୍ୟ ଦେଇକି ହସିକି ଲେଖକଙ୍କୁ କହିଲେ, ଆରେ ପିଲା, ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିଭଳି? ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ କିଭଳି ସମ୍ଭାଳିବୁ? ଏହି କଥାଟିକୁ ଗାନ୍ଧିଜୀ ହିନ୍ଦୀରେ ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କୁ କହିଥିଲେ। ଏହା କହି ସେ ଭିଡ଼ ଭିତରୁ କିଭଳି ଭାବରେ ବାହାରିକି ଯାଇ ସଭାର ସଭାରେ ପହଞ୍ଚିଗଲେ, ମଞ୍ଚ ଉପରେ ପହଞ୍ଚିଗଲେ ଏବଂ ସେଠାରେ ଅନର୍ଗଳ ଭାବରେ ନୀତି ମୂଳକ, ନୀତି ଆଦର୍ଶମୂଳକ, ନୀତି ଦୀର୍ଘ ଭାଷଣ ଦେଇଥିଲେ, ଯେଉଁ ଭାଷଣ କି ଲୋକମାନଙ୍କ ଭିତରେ ଶତସିଂହର ବଳ ଜାଗରଣ କରିଥିଲା। ସେମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ ଯେ ସ୍ୱାଧୀନତାର ସୂର୍ଯ୍ୟ ନିଶ୍ଚିତ ଭାବରେ ଭାରତବର୍ଷରେ ଦିନେ ଉଦୟ ହେବ ଏବଂ ଆମେ ସମସ୍ତେ ସେଇ ସୂର୍ଯ୍ୟର, ସେଇ ନୂତନ ସୂର୍ଯ୍ୟର, ସେଇ ସ୍ୱାଧୀନ ସୂର୍ଯ୍ୟର ବାଳ ଅରୁଣିମାକୁ ଆମ ଭାରତବର୍ଷରେ ଆମେ ଦେଖିବାକୁ ପାଇବା। ସମସ୍ତଙ୍କର ମୁଖରେ ଗୋଟିଏ ସୁନେଲି ସ୍ୱପ୍ନ, ଗୋଟିଏ ସୁନେଲି ହସ ଜାଗି ଉଠିଥିଲା, ଖେଳି ଉଠିଥିଲା। ସେଇଦିନ ଗାନ୍ଧିଜୀ ଯେଉଁ ନୀତି ଦୀର୍ଘ ଭାଷଣ ଦେଇଥିଲେ, ତାହା ଜାତୀୟତାର ବୀଜ ସମସ୍ତଙ୍କ ଭିତରେ ରୋପଣ ହୋଇଥିଲା। ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ଭାବରେ ପ୍ରଭାବିତ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସଭାରୁ ଫେରି ସେହିଦିନ ସତ୍ୟନାରାୟଣ ରାଜଗୁରୁ ନିଜ ନାମକୁ ସ୍କୁଲରୁ କାଟି ଦେଇଥିଲେ ଏବଂ ନାମ କାଟି ସିଧା ସେ ରାଜନୀତିରେ ସକ୍ରିୟ ରୂପରେ ଭାଗ ନେଇଥିଲେ। ଏହି କଥାଟି ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କର ବାପାଙ୍କୁ ଭଲ ଲାଗିନଥିଲା। ସେ କହିଥିଲେ, ବାବା, ପ୍ରଥମେ ପାଠକୁ ସମାପ୍ତ କରିବା ଦରକାର। ପୂର୍ଣ୍ଣ ରୂପରେ ପୂର୍ଣ୍ଣାଙ୍ଗ ଶିକ୍ଷା ଗ୍ରହଣ କରିବା ପରେ ପରେ ଯଦି ତୁ ସଂଗ୍ରାମରେ, ଆନ୍ଦୋଳନରେ ଭାଗ ନେବୁ, ସକ୍ରିୟ ରୂପରେ ଅଂଶଗ୍ରହଣ କରିବୁ, ତାହେଲେ ଯାଇ ତୁ ଲୋକମାନଙ୍କୁ ନୀତି ଦୀର୍ଘ ଭାଷଣ ବି ଦେଇପାରିବୁ, ଆଦର୍ଶର କଥା ଶିଖାଇ ମଧ୍ୟ ପାରିବୁ, ନିଜେ ଠିକ୍ କ'ଣ ଭୁଲ କ'ଣ ତାହା ଜାଣିପାରିବୁ ଏବଂ ପରିପକ୍ୱ ଜ୍ଞାନର ଅଧିକାର ତୁ ହେଇପାରିବୁ। ସେ ଏହି ପନ୍ଥାକୁ ଭଲ ପାଇନଥିଲେ। ଏହି ପନ୍ଥାରୁ ଲେଖକଙ୍କୁ ନିବୃତ୍ତ କରିବା ପାଇଁ ସେ କହିଥିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ହିଁ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେତେବେଳ ଯାଏଁ ତୁମେ ଅପେକ୍ଷା କରିବା ଆବଶ୍ୟକ। ଏହାର ଅର୍ଥ ହେଉଛି, ସବୁ ସମୟରେ ସତ୍ୟନାରାୟଣ ରାଜଗୁରୁଙ୍କର ବାପା ଚାହୁଁଥିଲେ ଯେ ତାଙ୍କ ପୁଅ ପ୍ରଥମେ ଜ୍ଞାନ ମାର୍ଗରେ ଆଗକୁ ଅଗ୍ରସର ହୋଇ ଜ୍ଞାନ ଆହରଣ କରୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କର୍ମ ଏକଦମ ନିଷ୍କାମ ଭାବରେ ଭାରତୀୟ ଜନନୀର ସେବା ଉଦ୍ଦେଶ୍ୟରେ ମା ଭାରତୀଙ୍କର ବନ୍ଦନା କରିବା ସହିତ ତାଙ୍କ ପଦଚରଣରେ ତାଙ୍କର ସମସ୍ତ ଜୀବନକୁ ଉତ୍ସର୍ଗ କରୁ, ଏହା ଚାହୁଁଥିଲେ। ସେ ଚାହୁଁଥିଲେ ପ୍ରଥମେ ପାଠପଢ଼ା ସମ୍ପୂର୍ଣ୍ଣ ହେଉ ଏବଂ ଏହି କଥା ଅକ୍ଷର ଅକ୍ଷରେ ସତ ଅଟେ। ପିତାଙ୍କର ଏହି ଆଦେଶ ଉଲ୍ଲଂଘନ କରିବାକୁ ସେ ସମର୍ଥ ହୋଇପାରିନଥିଲେ। ପିତାଙ୍କର ଆଦେଶ କ'ଣ ଥିଲା? ପାଠପଢ଼ା ସମାପ୍ତ କରିବା ଏବଂ ତାକୁ ଉଲ୍ଲଂଘନ କରିବା ପାଇଁ, ତାକୁ ଲଙ୍ଘନ କରିବା ପାଇଁ ସେ ସମର୍ଥ ନଥିଲେ। ବହୁତ ଚିନ୍ତା ପରେ ସେ ସ୍ଥିର କଲେ, ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ ଅଟେ। ସେତେବେଳେ ଉତ୍କଳ ସମ୍ମିଳନୀରେ ନେତୃବର୍ଗ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ସେ ସ୍ଥିର କଲେ, ଅର୍ଥାତ୍ ଲେଖକ ସତ୍ୟନାରାୟଣ ରାଜଗୁରୁ ସ୍ଥିର କଲେ ଯେ ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ ହେଉଛି ଉତ୍କଳ ମାତାର ସେବା। ଉତ୍କଳ ମାତାର ସେବା ହେଉଛି ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ। ଏଠାରେ ମୁଁ କହି ରଖେ, ଉତ୍କଳ ସମ୍ମିଳନୀ ଗଠନ କିଏ କରିଥିଲେ ପିଲେ? ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ 1905 ମସିହାରେ। ସେହି ସମୟରେ ମଧୁସୂଦନ ଦାସ କହିଥିଲେ ଯେ ଏହି ସମ୍ମିଳନୀ ଜାତି ପ୍ରାଣ ବିନ୍ଦୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼େ ସିନ୍ଧୁ ନୀରେ। ସ୍ୱାର୍ଥ ମେଧ ଯଜ୍ଞ କରି ନିଜକୁ ସମସ୍ତଙ୍କ ସହିତ ମିଶାଇ, ସମସ୍ତ ସ୍ୱାର୍ଥକୁ ଉତ୍ସର୍ଗ କରି ସେଇ ଜାଗାରେ ଦେଶର ହିତ ଉଦ୍ଦେଶ୍ୟରେ ନିଜକୁ ଆଗକୁ ନିଅ। ତେଣୁକରି ସେ କହିଥିଲେ ଯେ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ସେହି ସମୟରେ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରି ଇଂରେଜ ସରକାର ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡରେ ମିଶାଇ ଦେଇଥିଲା। ଓଡ଼ିଶା ବୋଲି କହିଲେ କେବଳ ପୁରୀ, କଟକ ଏବଂ ବାଲେଶ୍ୱରକୁ ବୁଝାଉଥିଲା। ତେଣୁ କରିକି ଉତ୍କଳ ମାତାର ସେବା ହେଉଛି ପ୍ରଥମ ସେବା ବୋଲିକି ସତ୍ୟନାରାୟଣ ରାଜଗୁରୁ ପ୍ରଥମେ ଭାବିଥିଲେ ଏବଂ ପରେ ପରେ ସେ ଜାଣିଥିଲେ ଯେ ଭାରତ ମାତା ହେଉଛନ୍ତି ତାଙ୍କର ପିତାମହୀ ଏବଂ ଉତ୍କଳ ମାତା ହେଉଛି ତାଙ୍କର ଜନନୀ। ଏହି କଥାକୁ ସେ ହୃଦୟଙ୍ଗମ କରିଥିଲେ। ଏହି କଥାକୁ ସେ ଅକ୍ଷର ଅକ୍ଷରେ ଅନୁଭବ ମଧ୍ୟ କରିଥିଲେ। ଉଭୟଙ୍କ ସେବା ହେଉଛି ତାଙ୍କର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟ ହେଉଛି ଜନ୍ମଭୂମି ମାର ସେବା। ମାର ସେବା ହେଉଛି ପ୍ରଥମ କଥା, ଯାହାକି ରାମଚନ୍ଦ୍ର କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ମାଟି ମା ହେଉଛି ସ୍ୱର୍ଗଠାରୁ ମଧ୍ୟ ବଡ଼। ତେଣୁକରି ଜନନୀ ଜନ୍ମଭୂମି ନିମନ୍ତେ ସତ୍ୟନାରାୟଣ ରାଜଗୁରୁ ପ୍ରଥମେ ଭାବିଲେ ଯେ ମା ମାଟି, ମା ଜନନୀ, ମା ଉତ୍କଳର ସେବା ହେଉଛି ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ। ଏହି କଥାକୁ ଧରି ସେ ଆଗକୁ ବଢ଼ି ଚାଲିଲେ। ଏହି କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣରେ ମଧ୍ୟ ପ୍ରକଟିତ ହୋଇଅଛି। ତାଙ୍କୁ ସେ ଅନୁସରଣ କରି ଆଗକୁ ଗଲେ। ଏପରି ସ୍ଥିର କରି ତାଙ୍କ ଜୀବନର ଲକ୍ଷ୍ୟ ପଥରେ ସେ ଅଗ୍ରସର ହେଲେ। ଦିନକର କଥା, ଏଇଠାରୁ ହିଁ ଆରମ୍ଭ ହେଉଛି ଏଇ ପାଠର ମୂଳ ନିର୍ଯାସ। ଦିନକର କଥା କ'ଣ ହେଇଛି ନା, ଗୃହ ବାରଣ୍ଡାରେ ସେ କିଛି ଛାତ୍ରମାନଙ୍କ ସଙ୍ଗରେ ବସି ଗପସପ କରୁଛନ୍ତି। ସେହି ସମୟରେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ପିନ୍ଧି ଗୋଟିଏ ବୁକୁଚାଟିଏ, ମଇଳା ବୁକୁଚାଟିଏ ଧରି ସେମାନଙ୍କ ପାଖକୁ ଆସିଲା। କିଛି ଭିକ୍ଷା ମାଗି କିଛି ପାଇବା ଆଶାରେ ସେ ଆସିଲା। ପିଲାଟିର ରଙ୍ଗ ଗୌରବର୍ଣ୍ଣ, ଦେଖିବାକୁ ସେ ସୁନ୍ଦର, ଡଉଲ ଡାଉଲ, ସୁସ୍ଥ ସବଳ ଶରୀରର ଅଧିକାରୀ ଅଟେ। କିନ୍ତୁ ବହୁ ଦିନ ଧରି ଅନାହାର କ୍ଲିଷ୍ଟ ରହି ତା ମୁହଁ ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇଥିଲା। ତାଙ୍କୁ ଦେଖି କେଜାଣି ତାଙ୍କ ମନରେ କୌତୂହଳ ଜାତ ହେଲା। ପଚାରିଲେ, ଲେଖକ ପଚାରିଲେ, ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ ପଚାରିଲେ, ବାବା, ତୁମ ଘରଟା କେଉଁଠି? ସେ କହିଲା, ଖଲ୍ଲିକୋଟ। ଲେଖକ ପଚାରିଲେ, ତମ ନାମ? ପିଲାଟି କହିଲା, ବ୍ରହ୍ମଚାରୀ ମୁଇଁ। ଲେଖକ ପଚାରିଲେ ଯେ ତମେ କ'ଣ ଅନାଥ ଭିଖାରୀ? ତମ ବୟସ କେତେ? ପିଲାଟି କହିଲା, ହଁ ଆଜ୍ଞା, ମୋର କେହି ନାହାନ୍ତି। ମୋର ବୁଢ଼ୀ ମାଟିଏ ଥିଲେ, ସେ ମରିଗଲେ। ପିଲାଟି କହିଲା, ତାଙ୍କ ବୟସ ହେଉଛି 12 ବର୍ଷ। ଲେଖକ ପଚାରିଲେ, ଆଚ୍ଛା, ଯଦି ମୁଁ ତୁମକୁ ସବୁ ପ୍ରକାରର ସେବା ସାହାଯ୍ୟ କରିବି, ତାହେଲେ ତୁମେ କ'ଣ ପାଠ ପଢ଼ିବାକୁ ରାଜି ହେବ? ଏହି କଥାଟି ଶୁଣି ପିଲାଟିର ମୁହଁରେ, ଅର୍ଥାତ୍ ବ୍ରହ୍ମଚାରୀ ମୁଇଁର ମୁହଁରେ ଉତ୍ଫୁଲ୍ଲତାର ଚିହ୍ନ ଦେଖାଦେଲା। ସେ ଖୁସି ହେଲେ ଏବଂ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଇଁ କହିଲେ, ସେଥିରେ ରାଜି ହୋଇ କହିଲେ, ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ପାଠ ପଢ଼ିବି କେମିତି? କିନ୍ତୁ ଯଦି ମୋତେ ସାହାଯ୍ୟ ମିଳିବ ତାହେଲେ ମୁଁ ନିହାତି ରୂପେ ପାଠ ପଢ଼ିବି। ମୋ ପାଖରେ ବର୍ତ୍ତମାନ ପୋଷାକ ପତ୍ର, ବହି, ପୋଷାକ, ବହିପତ୍ର କିମ୍ବା କୌଣସି ପ୍ରକାରର ସାଧନ ନାହିଁ, ମୁଁ କେମିତି ପାଠ ପଢ଼ିବି? ସେଇ କଥା ଶୁଣି ସାଙ୍ଗମାନଙ୍କୁ ଲେଖକ ଡାକିକି, ନିଜ ପାଖକୁ ଡାକି କହିଲେ ଯେ ଯଦି ଆମେ ଜୀବନରେ କାହାକୁ ସାହାଯ୍ୟ କରିବା, ତାହେଲେ ଯଦି ଆମେ ଗୋଟେ ଜୀବନକୁ ସୁନ୍ଦର ଭାବରେ ଗଢ଼ି ପାରିବା, ତାହାଠୁ ବଡ଼ ସୌଭାଗ୍ୟ ଆମ ନିମନ୍ତେ କିଛି ହୋଇପାରିବ ନାହିଁ। ତେଣୁ ଆମେ ସମସ୍ତେ ଚାନ୍ଦା ଆଦାୟ କରି ଯଦି ଏଇ ଗରିବ ପିଲାଟିକୁ ପାଠ ପଢ଼ି ମଣିଷଟିଏ କରାଇ ପାରିବା, ତାହେଲେ ଆମର ଶ୍ରମ ସାର୍ଥକ ହେବ, ଆମମାନଙ୍କର ଦାନ ସାର୍ଥକ ହେବ। ଏହି କଥା ଶୁଣି ତାଙ୍କର ସମସ୍ତ ସାଙ୍ଗମାନେ ଉତ୍ସାହିତ ହୋଇଗଲେ। କିଏ ବହି ଦେଲା, କିଏ ଜାମାପଟା ଦେଲା, କିଏ ତାର ଖିଆପିଆର ବନ୍ଦୋବସ୍ତ କରାଇଦେଲା। ଏବଂ ଲେଖକ କ'ଣ କଲେ? ରାଧାକାନ୍ତ ମଠରେ ଥିବା ମହନ୍ତକୁ ଅନୁରୋଧ କରି ତାଙ୍କର ଖିଆପିଆର ବନ୍ଦୋବସ୍ତ କରାଇଦେଲେ ଏବଂ ରହିବା ପାଇଁ ବନ୍ଦୋବସ୍ତ କରାଇଦେଲେ। ଏହା ସହିତ ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କରାଇଦେଲେ। ଏଠାରେ କହି ରଖିବାର ଆବଶ୍ୟକ ଯେ ସେହି ସମୟରେ ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ ଏବଂ ଏହି ସମୟରେ ଲେଖକ ପ୍ରାବନ୍ଧିକ ମହାରାଜଙ୍କୁ କହି ଓଡ଼ିଆ ଛାତ୍ର, ମହାରାଜଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ଗରିବ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଫିସ୍ ମାଫ କରାଯାଇଥାଏ, ଛଡ଼ାଯାଇଥାଏ ଏବଂ ଯଥା ସମୟରେ ପିଲାଟିର ନାମ ଲେଖାଗଲା, ବ୍ରହ୍ମଚାରୀ ମୁଇର ନାମ ଲେଖାଗଲା ଆଉ ପାଠ ପଢ଼ିବା ଆରମ୍ଭ ହେଲା। କଠିନ ଅଧ୍ୟବସାୟ ବଳରେ, କଠିନ ପରିଶ୍ରମ ମାଧ୍ୟମରେ ଅଳ୍ପ କାଳ ମଧ୍ୟରେ ହିଁ ବ୍ରହ୍ମଚାରୀ ମୁଇଁ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ। ସେତେବେଳକୁ ଭାରତରେ ଦ୍ୱିତୀୟ ମହାସମର ଚାଲିଥାଏ। ମୁଁ ଏଠାରେ କହି ରଖେ ପିଲାମାନେ, ପ୍ରଥମ ମହାସମର 1914ରୁ 1918 ମସିହା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ମହାସମର 1939ରୁ 1945 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଏବଂ ସେହି ସମୟରେ ଭାରତରେ ଗୋଟିଏ ନିୟମ ଥିଲା ଯେ ପ୍ରତି ଅଞ୍ଚଳରେ ଇଣ୍ଡିଆନ୍ ବାଟାଲିୟନ ଗୋଟିଏ ଗଢ଼ିବାର ନିୟମ ବନିଥିଲା। ମାନ୍ଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକମାନଙ୍କୁ ବାଛି ସେଥିରେ ନାମ ଲେଖାଇବା ପାଇଁ କାର୍ଯ୍ୟରେ ସେମାନଙ୍କୁ ଲଗାଯାଇଥିଲା। ମହାରାଜଙ୍କ ଉପରେ ଭାର ଦିଆଗଲା ଯେ ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା ପାଇଁ ପଠାଇବା ପାଇଁ। ଦିନେ କଲେଜରେ ଗୋଟେ ବିରାଟ ସଭାରେ ମହାରାଜା ଭାଷଣ ଦେଇ ଆହ୍ୱାନ କଲେ ଯେ ଯେଉଁ ଛାତ୍ରମାନେ ସମର ଶିକ୍ଷା କରିବାକୁ ଇଚ୍ଛା କରନ୍ତି, ସେମାନେ ଛିଡ଼ା ହୁଅନ୍ତୁ, ମୁଁ ତାଙ୍କୁ ସରକାରଙ୍କଠାରେ ସୁପାରିଶ ପତ୍ର ଦେଇ ମାନ୍ଦ୍ରାଜ ପଠାଇବି। ଯୁଦ୍ଧର ନାମ ଶୁଣି ସମସ୍ତେ ହତବାକ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ, ସମସ୍ତେ ଡରିଗଲେ, ଶଙ୍କା ଅନୁଭବ କଲେ। କିନ୍ତୁ ଟିକିଏ ଦୂରରେ ଗୋଟେ ଗୌରବର୍ଣ୍ଣର ସୁସ୍ଥ ସବଳ ବାଳକ ମହାରାଜଙ୍କ ଆଡ଼କୁ ଚାହିଁ ଛିଡ଼ା ହେଲା। ସେ ଆଉ କେହି ନଥିଲେ, ସେ ଥିଲେ ବ୍ରହ୍ମଚାରୀ ମୁଇଁ। ସମସ୍ତେ ହାହାକାର କଲେ, କାରଣ ପିଲାଟି କ୍ଲାସରେ ଭଲ ପଢ଼ୁଥିଲା, ଶ୍ରେଣୀରେ ଭଲ ପଢ଼ୁଥିଲା, ନାମ ତାର ଭଲ ଥିଲା, ସମସ୍ତଙ୍କୁ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରୁଥିଲା ଏବଂ ସମସ୍ତଙ୍କର ଅନୁଗତ ହୋଇ ରହିଥିଲା। ସେ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ। ମହାରାଜା ଆନନ୍ଦରେ ହସି ହସି ତାକୁ ପାଖକୁ ନେଇ ସବୁ କଥା କହିଲେ। ପରଦିନ ଗୋଟିଏ ସାର୍ଟିଫିକେଟଟିଏ ଦେଇ ମାନ୍ଦ୍ରାଜ ପଠେଇଲେ। ଏହାର କିଛି ବର୍ଷ ଗଲା ପରେ ଦ୍ୱିତୀୟ ମହାସମର ଲାଗିଲା। ମନେ ପଡ଼ୁଛି 1943 ମସିହାର କଥା। ପୁରୀରୁ ପାରଳାଖେମୁଣ୍ଡି ଫେରୁଥାନ୍ତି ଲେଖକ ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ସେ ରହିଥାନ୍ତି। ସେତେବେଳେ ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ିଟିଏ ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ପ୍ଲାଟଫର୍ମରେ ଛିଡ଼ା ହୋଇଥାନ୍ତି ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁ। ହଠାତ୍ ସେଇ ଗାଡ଼ିର ଗୋଟିଏ ସ୍ୱତନ୍ତ୍ର ବଗିରୁ ଜଣେ ସାହେବ ଓହ୍ଲାଇ ଆସିଲେ ଏବଂ ସାହେବ ଓହ୍ଲାଇ ଆସି ପ୍ରାବନ୍ଧିକ ସତ୍ୟନାରାୟଣ ରାଜଗୁରୁଙ୍କ ନିକଟକୁ ଆସିଲେ। ବାଟରୁ ସେ ଆଡ଼େଇ ଯାଉଥାନ୍ତି, ସାହେବକୁ ଦେଖି ବାଟରୁ ସେ ଆଡ଼େଇ ଯାଉଥାନ୍ତି। ହଠାତ୍ ସେଇ ସାହେବଟି ପ୍ରାବନ୍ଧିକଙ୍କର ଦୁଇ ହାତଟି ଧରି ପକାଇ ନମସ୍କାର କଲେ। ସେ ଅବାକ, ପ୍ରାବନ୍ଧିକ ଅବାକ। କାହିଁକି ବା ଅବାକ ନ ହେବେ? କାରଣ ହଠାତ୍ କେହି ଜଣେ ସାହେବ ତାଙ୍କର ହାତକୁ ଧରି ଯେତେବେଳେ ନମସ୍କାର କଲେ, ନିଶ୍ଚିତ ରୂପରେ ସେ ଅବାକ ହେବେ। ସେ ପଚାରିଲେ, ଆପଣ କିଏ? ଆପଣ ମୋତେ ନମସ୍କାର କାହିଁକି କରୁଛନ୍ତି? ଏହି ସମୟରେ ମିଲିଟାରୀ ଡ୍ରେସ୍ ମଣ୍ଡିତ ସେଇ ଉଚ୍ଚ କର୍ମଚାରୀ ଜଣେ କହିଲେ ଯେ ଚିହ୍ନି ପାରୁନାହାନ୍ତି? ଗୋରା ତକ୍ ତକ୍ ସୁସ୍ଥ ସବଳ ଶରୀରର ଅଧିକାରୀ ସେ, ସୁନ୍ଦର ଶରୀର, ସୁନ୍ଦର ରୂପ, ମିଲିଟାରୀ ଡ୍ରେସ୍ରେ ମଣ୍ଡିତ, ନିଜର ହ୍ୟାଟ୍, ନିଜର ଟୋପିଟି ବାହାର କରି ସେ କହିଲେ, ଓଡ଼ିଆରେ, ସ୍ପଷ୍ଟ ଓଡ଼ିଆରେ ସେ କହିଲେ, ଚିହ୍ନି ପାରୁନାହାନ୍ତି? ମୁଁ ପରା ଆପଣଙ୍କର ସେଇ ବ୍ରହ୍ମଚାରୀ ମୁଇଁ। ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ, ଅର୍ଥାତ୍ ସେନାର ଏକ ଅଫିସର ପଦବୀରେ, ଲେଫ୍ଟନାଣ୍ଟ ପଦବୀରେ ମୁଁ ନିଯୁକ୍ତି ହୋଇପାରିଛି। ସେ ଆଶ୍ଚର୍ଯ୍ୟ ହେଲେ, ପ୍ରାବନ୍ଧିକ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ହେଲେ, ହତଚକିତ ହେଲେ। ଆଶ୍ଚର୍ଯ୍ୟରେ ଅଧିକାଂଶ ରୂପରେ ଖୁସି ଥିଲା। ସେଇ ଖୁସିକୁ ବୟାନ କରିବା ନିମନ୍ତେ କୌଣସି ଶବ୍ଦ ନଥିଲା, ତାଙ୍କ ହୃଦୟରେ କୌଣସି ଶବ୍ଦ ନଥିଲା। ସତେ ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶମାତୃକାର ସେବା ଉଦ୍ଦେଶ୍ୟରେ ଉଚ୍ଚତମ ସ୍ଥାନ ଅଧିକାର କରିଛି। ମନରେ ଟିକେ ଗର୍ବ ସଞ୍ଚାର ହେଲା, କାରଣ ଲେଖକ ସେଇ ବ୍ରହ୍ମଚାରୀ ମୁଇଁ, ସେଇ ଅନାଥ ବାଳକ, ସେଇ ଅନାଥ ଭିକାରୀ ବାଳକଟିକୁ ଏତେ ବଡ଼ ମଣିଷ କରିବା ନିମନ୍ତେ ଯେଉଁ ଦୀପର ଶିଖା ଲଗାଇଥିଲେ, ଯେଉଁ ଆଲୋକ ଦୀପର ଯେଉଁ ପ୍ରଥମ ଆଲୋକ ଲଗାଇଥିଲେ, ସେଇ ଆଲୋକଟି ଆଜି ସମ୍ପୂର୍ଣ୍ଣ ଜଗତକୁ ଦେଇଛି ଗୋଟେ ନୂତନ ଆଲୋକ। ଭାରତ ମାତାର ସେବା ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ, ଦ୍ୱିତୀୟ ମହାସମରରେ ଯୋଗ ଦେଇ ଗୋଟିଏ ଉଚ୍ଚ ପଦସ୍ଥ କର୍ମଚାରୀଟି ହୋଇପାରିଛି। ସେଇ କଥାଟି ଦେଖି ତାଙ୍କ ଭିତରେ ଗର୍ବଜାତ ହୋଇଥିଲା। ସତେ ସେଦିନ ତାଙ୍କର ଉଦ୍ୟମ ଯୋଗୁଁ ଯେଉଁ ପିଲାଟି ବିଦ୍ୟାଳୟରେ ନାମ ଲେଖାଇ ପାରିଥିଲା, ଆଜି ସେ ଭାଗ୍ୟ ବଳରେ ଏତେ ଉପରକୁ ଉଠି ପାରିଛି। ବାସ୍ତବ ରୂପରେ କହିବାକୁ ଗଲେ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମଣିଷକୁ ଉଚ୍ଚ କିମ୍ବା ନୀଚ ବନାଇଥାଏ। ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥାକୁ ଯିଏ ଭଲ ଭାବରେ ବିନିଯୋଗ କରିପାରିଲା, ଯିଏ ସତ୍ ବିନିଯୋଗ କରିପାରିଲା, ସେ ଜୀବନ କ୍ଷେତ୍ରରେ ଜଣେ ଲଢ଼ୁଆ ଯବାନଟିଏ ହୋଇ ଆଗକୁ ଆଗ ମାଡ଼ି ଚାଲିବ। ଦୟାନନ୍ଦ ସରସ୍ୱତୀଙ୍କର ଗୋଟିଏ ବହୁତ ସୁନ୍ଦର କବିତାଟିଏ ମନେ ପଡ଼ୁଛି। ଚାହେଁ ସେଭଳି ମଣିଷ ମୁହିଁ, ମାନ ଅପମାନ ପତନ ମୃତ୍ୟୁକୁ ଖାତିର ଯାହାର ନାହିଁ, ବିଶେଷିକା ଦେଖି ହୁଏ ନା ଆର୍ତ, ପାଦେ ଦଳି ଦିଏ ସକଳ ସ୍ୱାର୍ଥ, ଗରିବଙ୍କୁ ଦେଖି ବୁକେ ଚାପି ଧରେ, ପତିତଙ୍କୁ ଡାକେ ଭାଇ। ଏଇ କଥାର ଅର୍ଥ ହେଉଛି ନିଜର ଅଧପତନ ହିଁ ଜାତିର ଅଧପତନ, ଅର୍ଥାତ୍ ଦେଶ ମାତୃକାର ହିତ ଉଦ୍ଦେଶ୍ୟରେ, ଜାତିର ମଙ୍ଗଳ ଉଦ୍ଦେଶ୍ୟରେ, ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ଯଦି ଆମେ ସମସ୍ତେ ବସୁଧୈବ କୁଟୁମ୍ବକମର ଭାବନା ରଖିକି ଯଦି ସମସ୍ତଙ୍କର ହିତ ଏବଂ ଉନ୍ନତି ଉଦ୍ଦେଶ୍ୟରେ ଆମେ ଚେଷ୍ଟା କରିବା, ତାହେଲେ ଜୀବନରେ ଆମେ ସମସ୍ତେ ଭଲରେ ରହିବା ସହିତ ଅନ୍ୟର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଯଦି ଆମେ କରିପାରିବା, ତାହେଲେ ଆମେ ବହୁତ ଆଗକୁ ଆମ ସମାଜକୁ ନେଇପାରିବା, ଆମ ସମାଜକୁ ଗୋଟିଏ ନୂତନ ଦିଗଦର୍ଶନ, ନୂତନ ଆଦର୍ଶରେ ଅନୁପ୍ରାଣିତ କରି ସମସ୍ତଙ୍କୁ ଭଲ ବାଟରେ ଆମେ ଆଗକୁ ନେଇପାରିବା। ପରମ କରୁଣାମୟ ଭଗବାନଙ୍କର ଆଶୀର୍ବାଦ ସମସ୍ତ ଉପରେ ରହୁ। ମୁଁ ଆଶା କରେ ତମେମାନେ ଏଇ ପାଠରୁ ବହୁତ କିଛି ଶିଖିପାରିଲ। ଜୀବନରେ ଏହାକୁ ନିଶ୍ଚିତ ରୂପେ ପ୍ରତିଫଳିତ କରାଅ ଏବଂ ଜୀବନ ଯୁଦ୍ଧରେ ଆଗକୁ ଯାଇ ଗୋଟିଏ ଭଲ ଯୋଦ୍ଧାଟିଏ ହୁଅ। ଧନ୍ୟବାଦ।